ଆମ୍ବୁଲାନ୍ସ ମିଳିଲାନି ତ ପୁଣି ବାଇକରେ ବୁହାହେଲା ଶବ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଏଭଳି କିଛି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଆମ୍ବୁଲାନ୍ସ ନ ମିଳିବାରୁ ପ୍ରାୟ 10 କିଲୋମିଟର ଦୂର ବାଇକରେ ଜଣେ ନାବାଳିକାଙ୍କ ମୃତଦେହ ବୁହା ହେଉଛି। ଜଣେ ଅସହାୟ ପରିବାରର ଏଭଳି ଦୃଶ୍ୟ ପୁଣିଥରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଆମର ଜରୁରୀକାଳୀନ ସେବା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଥିଲା ସେ ନନି ମରିଗଲା, ସେଥିପାଇଁ ଆମକୁ ଡାକଲା, ଆମେ ଆଣିଛୁ ବରଣ୍ଡ ହେଲେ ଆଣିଲୁ ଆମେ ଆମଗୁଡ଼ା କିଲୋମିଟର ହେବ ଆମର ତାଙ୍କର ଏଇଠି ଜାଗା ତାଙ୍କର।
ଆଚ୍ଛା, ଭରଣ୍ଡରେ କଣ ପାଇଁ ମାଟି ଦେଲନି?
ହେ ଜାଗା ଦେବୁ ନାହିଁ ବୋଲିଲେ, ସେଥିପାଇଁ ଏଇଠି ଧରି ଆଇଲୁ।
ଆଜ୍ଞା, ମୋର ବାଞ୍ଜି ବେମାରରେ ଥିଲା ଆଜ୍ଞା, ଉମରକୋଟ ନେଇଥିଲୁ, ଭର୍ତ୍ତି କରିଥିଲୁ।
ତାପରେ?
ତାପରେ ଡିସଚାର୍ଜ ମିଶା ଦେଲେ, ହେଲେ ଡାକ୍ତର ମାନେ କହିଲେ ଏମିତି ଏମିତି ଭଲ ହେଇଯିବ ବୋଲି କହିଲେ। ଏବେ ବେଶୀ ହେଲା ନାହିଁ, ଘରେ ଏକା ନେଇଦେଲେ ସେ ତାଙ୍କର ମା ବାପା ମଉସା ଘରେ। ସେଠାରୁ ସକାଳେ ପାଉ ପାଉ ଆମର ଝିଅ ନାହିଁ। ସାନ ବରଣ୍ଡରୁ ଆମ୍ବାଗୁଡ଼ା ଆଣିଲି ଆଜ୍ଞା। ବାଇକ୍ରୁ 10 କିଲୋମିଟର ଧରିକିରି ଆସିଲି ଆଜ୍ଞା। ଆମେ ତ ଗରିବ ଲୋକ ଆଜ୍ଞା, ଆମେ ତ କିଛି ଜାଣିନୁ।
ଆମ ସହଯୋଗୀ ସନ୍ତୋଷ ଶତପଥୀ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ଆମ ରାଜ୍ୟରେ ଦାନ ମାଝୀର ଘଟଣା, ଜିତୁ ମୁଣ୍ଡାର ଘଟଣା ଆମେ ଦେଖି ସାରିଲେଣି। ନିକଟରେ ଆମ୍ବୁଲାନ୍ସ ପଞ୍ଚର ହେଇଗଲା ତ ଜୀବନ ଚାଲିଗଲା ପିଲାଟିର, ତା ବି ଆମେ ଦେଖିଲେ। ମାଳ ମାଳ ଏମିତି ଚିତ୍ର ସାମ୍ନାକୁ ଆସୁଛି। ଏଠି କଣ ହେଲା, କାହିଁକି ଆମ୍ବୁଲାନ୍ସ ମିଳିଲାନି?
ଦେଖନ୍ତୁ ସୁନନ୍ଦନ, ଏଇଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଆଜି ଆମକୁ ଦେଖିବାକୁ ମିଳିଲା ଉମରକୋଟଠାରେ। ଯାହା ପ୍ରାପ୍ତ ସୂଚନା ଆମର ହସ୍ତଗତ ହେଲା, ପରିବାର ଲୋକଙ୍କ ସହିତ ଆଲୋଚନା ପରେ ଆମକୁ ଜଣାପଡ଼ିଲା ଯେ ସୁନିତା ନାମକ ସେ ଯୋଉ ନାବାଳିକା ଝିଅଟି ଦୀର୍ଘ ଦିନ ହେଲା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ରହିଥିଲେ। ତାଙ୍କୁ ନବରଙ୍ଗପୁର, ଉମରକୋଟ ବିଭିନ୍ନ ଡାକ୍ତରଖାନାରେ ଦେଖାଇଥିଲେ। ଶେଷରେ ଗତକାଲି ରାତିରେ ସନ୍ଧ୍ୟାରେ ସେମାନେ ମେଡିକାଲରୁ ନେଇ ଘରେ ସାନବରଣ୍ଡି ସ୍ଥିତ ମେଡିକାଲରେ ରଖିଥିଲେ। ତ ଆଜି ସକାଳୁ ତାଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ଆଜି ସକାଳେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା, ମୃତ୍ୟୁ ହେଲା ପରେ ପ୍ରକୃତରେ ଝିଅଟି ତାଙ୍କର ମାମୁଁ ଘରେ ପିଲାଠୁ ବଡ ହୋଇଛନ୍ତି, ପିଲାରୁ ବଡ ହୋଇଛନ୍ତି। ତେଣୁ ମାମୁଁ କଣ କଲେ ନା, ଆମ ଘରେ ହିଁ ତାର ଶବ ସଂସ୍କାର କରାଯିବ ବୋଲିକିରି ସେ ବାଇକରେ ଧରିକିରି ଆଜି ପ୍ରାୟ 10 କିଲୋମିଟର।
ଆମ୍ବୁଲାନ୍ସକୁ କୌଣସି ପ୍ରକାର ଯୋଗାଯୋଗ କରାଯାଇନଥିଲା ବା କେହି କିଛି କହିନାହାନ୍ତି ଏ ବାବଦରେ?
ହଁ, ଘଟଣାକୁ ନେଇ ଆମେ ସେ ବିଷୟରେ ବି ପଚାରିଲୁ। ସେମାନେ କହିଲେ ଯେ ଆଜ୍ଞା, ଆମେ ତ ଉପାନ୍ତ ଅଞ୍ଚଳର ଆଦିବାସୀ ଲୋକ, ଆମେ ଏତେ ସବୁ ଜାଣିନୁ। ଯେହେତୁ ଘରେ ମୃତ ହୋଇଛି, ତେଣୁ ସରକାରୀ ସୁବିଧା ଆମ୍ବୁଲାନ୍ସ ମିଳିବ କି ନାହିଁ ଆମେ ଭାବିକିରି ଆମେ ସିଧାସଳଖ ବାଇକରେ ଧରି ପଳେଇ ଆସିଲୁ ବୋଲି କହିଛନ୍ତି ସୁନନ୍ଦନ।
କିନ୍ତୁ ବଡ଼ ଏଇ ଯୋଉ ଚିତ୍ର, ବିଡ଼ମ୍ବନାର ଚିତ୍ର କହିଲେ ଭୁଲ ହବନି। ଆମ ସମାଜ ଭିତରେ, ଆମ ସଭ୍ୟତା ଭିତରେ ଇଏ ଗୋଟିକ ପରେ ଗୋଟିଏ ଚିତ୍ର ସଭ୍ୟ ସମାଜକୁ ନିନ୍ଦିତ କରୁଛି, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.